ଦାନା ବାତ୍ୟା ଦୁର୍ବଳ ହେବା ପରେ ଜୋରଧରିଛି ରାଜନୀତି। ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଞ୍ଝାରପୁର ଓ ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଦାନା ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ସୁଦ୍ଧା ଏଯାଏଁ ସରକାରଙ୍କ ତରଫରୁ କୌଣସି ରିଲିଫ ପହଞ୍ଚି ନାହିଁ ବୋଲି ଅଭିଯୋଗ କରିଛନ୍ତି ସେ। ବାତ୍ୟାରେ ବିଞ୍ଝାରପୁରର ଅନେକ ସ୍ଥାନରେ ଧାନ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଥିବା ବେଳେ ତଳିଆ ଅଞ୍ଚଳର ଅନେକ ଲୋକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଗୃହପାଳିତ ପଶୁମାନଙ୍କ ପାଖରେ ଏଯାଏଁ କୌଣସି ଖାଦ୍ୟ ପହଞ୍ଚି ନଥିବା ବେଳେ ଅନେକ ଗଛ ଘର ମଧ୍ୟ ଭାଙ୍ଗିଛି। ତେଣୁ ଏ ସମ୍ପର୍କରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ଯଥାଶୀଘ୍ର ରାଜ୍ୟ ସରକାର 7 ଦିନର ଖାଦ୍ୟ ସାମଗ୍ରୀ ସହ କ୍ଷତିଗ୍ରସ୍ତ ହୋଇଥିବା ପରିବାର ଓ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ପ୍ରମିଳା ମଲ୍ଲିକ। ଅନ୍ୟପଟେ ନିଜେ ବଞ୍ଚିଲେ ବାପାର ନାଁ। ଦାନା ବାତ୍ୟା ପାଇଁ କେବଳ ସରକାରୀ ଦଳ ନୁହେଁ କି କଂଗ୍ରେସ ଓ ବିଜେଡି ମଧ୍ୟ ଲୋକଙ୍କୁ ସେବା ଯୋଗାଇଛନ୍ତି ବୋଲି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ସରକାର ଯେଉଁ ବାହାସ୍ଫୋଟ ମାରୁଛନ୍ତି ତାହା ଠିକ୍ ନୁହେଁ। ଜଗନ୍ନାଥଙ୍କ କୃପାରୁ ବାତ୍ୟାର ଆଖି ଖୋଲିଲା ନାହିଁ, ତେଣୁ ବିଶେଷ ପ୍ରଭାବ ରହିଲା ନାହିଁ ବୋଲି ତାରା କହିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି ଯେ ପୂର୍ବ ସରକାରରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲା। ସରକାର ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସଫଳତାର ସହ କରିଛନ୍ତି। ଏପରିକି ୟୁଏନ୍ଓରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ହେଲେ କେବେ ବି ନବୀନ ସରକାର ବିଜୟର ଶ୍ରେୟ କହିନାହିଁ, କିନ୍ତୁ ବିଜେପି ଏହାକୁ ବିଜୟ ପରେ ବାହାସ୍ଫୋଟ ମାରୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ କିଛି ସ୍ଥାନରେ ସମସ୍ୟା ଥିବା ଆମ ଦୃଷ୍ଟିକୁ ଆସିଛି, ସବୁ ସମସ୍ୟାର ସମାଧାନ କରାଯିବ।
ଏପର୍ଯ୍ୟନ୍ତ ସରକାର ବିଞ୍ଝାରପୁର, ଦଶରଥପୁର ଦୁଇଟି ବ୍ଲକ ବହୁ ପରିମାଣରେ କ୍ଷୟକ୍ଷତି ହେଇଥିଲେ ମଧ୍ୟ ସମସ୍ତ ଧାନ ଜମି ନଷ୍ଟ ହେଇଯାଇଛି। ବିରି ଯାହା ପକେଇଥିଲେ ଚାଷୀଙ୍କର ନଷ୍ଟ ହେଇଛି, ବହୁତ ଚାଳ ଘର ଭାଙ୍ଗିଛି, ବହୁତ ଲୋକମାନେ ହାଉତାସ ଭିତରେ ସ୍କୁଲରେ, କଲେଜରେ, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସେମାନଙ୍କ ପାଇଁ ରିଲିଫ ଡିକ୍ଲେୟାର ନ କରି ଖାଲି ସରକାରୀ ଦଳର କର୍ମକର୍ତ୍ତାମାନେ ଆସି ଏଠି ଫଟୋ ଉଠେଇଲେ ଚଳିବ ନାହିଁ। ଆମେ ଦାବି କରୁଛୁ ଆମକୁ 7 ଦିନର ରିଲିଫ ଦିଆଯାଉ, ସାଧାରଣ ଲୋକଙ୍କୁ ରିଲିଫ ଦିଆଯାଉ ଏବଂ କ୍ଷୟକ୍ଷତି ଯାହା ହେଇଛି ଚାଷୀମାନଙ୍କର ଧାନ ବିରି ଯାହା ନଷ୍ଟ ହେଇଛି ତାକୁ ଉପଯୁକ୍ତ ଆକଳନ କରାଯାଇ ଚାଷୀମାନଙ୍କୁ କ୍ଷୟକ୍ଷତି ଭରଣା କରାଯାଉ, ଚାଷୀମାନଙ୍କୁ କ୍ଷୟକ୍ଷତି ଶୀଘ୍ର ଦିଆଯାଉ। ଗୋରୁ ଗାଈ ମାନେ ଏପର୍ଯ୍ୟନ୍ତ ମୁଠାଏ ଦାନା ଗୋଦାନା ପହଞ୍ଚିଲା ନାହିଁ ଲୋକଙ୍କ ପାଖରେ, ଗୋରୁ ଗାଈ ଛଟପଟ ହଉଛନ୍ତି। ବାରମ୍ବାର ଆମେ ଦାବି କରୁଛୁ ଗୋଖାଦ୍ୟ 7 ଦିନ ଦିଆଯାଉ ବୋଲି, ଏପର୍ଯ୍ୟନ୍ତ ସେ କଥା ନ କରି ଖାଲି ଫଟୋ ଉଠେଇକି ପ୍ରଚାର ପ୍ରସାର କରିବାକୁ ଆଇଲେ। ବିରୋଧୀ ଦଳ ଲଢେଇ କରିଛି, ଲଢେଇ କରିବ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତ ପ୍ରକାର ଦାବି ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ।
ଦେଖନ୍ତୁ, ସରକାର ଭିକ୍ଟ୍ରି କଥା ତ ସେ କୁହନ୍ତି, ସେ କହନ୍ତି 100 ଦିନରେ ଆମେ ଭିକ୍ଟ୍ରି କରିଦେଲୁ ବୋଲି କହିଲେ, ସେଟା ନାହିଁ। ଏଇଟା ନିଜେ ବଞ୍ଚିଲେ ବାପାର ନାଁ ଭାବି ବିଜୁ ଜନତା ଦଳ ତାର କାର୍ଯ୍ୟ କରିଛି, ବିଜେପି ବି ତାର କାର୍ଯ୍ୟ କରିଛି, କଂଗ୍ରେସ ବି ତାର କାର୍ଯ୍ୟ କରିଛି। କଂଗ୍ରେସରେ ବି ଆମର ନିରଞ୍ଜନ ପଟ୍ଟନାୟକ ଛତ୍ର, ନିରଞ୍ଜନ ପଟ୍ଟନାୟକ ବି ତାଙ୍କ ନିର୍ବାଚନ ଭଦ୍ରକରେ କରିଛନ୍ତି। ଆମ ବାସୁଦେବପୁର ବିଧାୟକ ଅଶୋକ ବାବୁ ସିଏ ବି ତାଙ୍କର କାର୍ଯ୍ୟ କରିଛନ୍ତି। ସେ ରାତି ଦିନ ସେଠି କ୍ୟାମ୍ପରେ ବସିକି କ୍ୟାମ୍ପ କରିକି ବସିଛନ୍ତି। ସେ ମୁଁ ଏବେ କଥା ହେଇଥିଲି ସକାଳେ ବାସୁଦେବ ଏମଏଲଏଙ୍କର ଯେ କ'ଣ ଆବଶ୍ୟକତା କରାଯିବ, କ'ଣ ଆମେ ଦଳ ତରଫରୁ ସାହାଯ୍ୟ କରିପାରିବା ଲୋକଙ୍କୁ, ଏକଥା ବି ଆମେ ଆଲୋଚନା କରିଛୁ। ଏବଂ ଯେଉଁଟା ଗୋଟେ ସିଷ୍ଟମେଟିକ୍ ଅଛି, ଗୋଟେ ଫ୍ରେମ୍ ଅଛି, ସେ ଫ୍ରେମ୍ ଭିତରେ ଚାଲିଛି। ଆଉ ଆଙ୍କେ ରାତି ଦିନ ବସିଲୁ, ଖଟିଲୁ, 3ଟା ରାତିରେ ଶୋଇଲୁ, 3ଟା 5ଟା ବେଳକୁ ଉଠିକିରି ଆଇଲୁ, ଏ ଯେଉଁ ଭାଷଣ ମାରୁଛନ୍ତି ଏଇଟା ନାହିଁ। ଏଇଟା ଲୋକଙ୍କର ନିହାତି ଭାବରେ ଆମ ଭଲ ହେଲା, ଜଗନ୍ନାଥ ଆଶୀର୍ବାଦ କରିଛନ୍ତି, ଜଗନ୍ନାଥ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛେ। ବିନା ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଲ୍ୟାଣ୍ଡ ଆଖି ଖୋଲିଲାନି, ତାର ଆଖି ଖୋଲିଥିଲେ ଆହୁରି ଜୋର ହେଇଥାନ୍ତା, ଅନ୍ଧ ହେଇଗଲା, ଆଖି ଖୋଲିଲାନି, ଯାହାଦ୍ୱାରା କି ଆଜି ଆମେ ସମସ୍ତେ ଶାନ୍ତିରେ ବସିଛେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦରେ ତାର ଆଖି ଖୋଲିନି।
ଅନେକ ଥର ମଧ୍ୟ ଯେତେବେଳେ ନବୀନ ବାବୁ ଥିଲେ, ଯେତେବେଳେ ଡିଜାଷ୍ଟର ଆପଣ ଯେତେବେଳେ କରିଥିଲେ, ଜିରୋ କାଜୁଆଲିଟି ହେଇଥିଲା, ସେତେବେଳେ ସେ କେବେ କହନ୍ତିନି ଯେ ଭିକ୍ଟ୍ରି ହେଇଛି ବୋଲି। ଆପଣ ଦେଖୁଥିବେ ନବୀନ ବାବୁ ବେଳେ ୟୁଏନ୍ରୁ ଆସିକି ମଧ୍ୟ ଆପଣ ଡିଜାଷ୍ଟର ପ୍ରିପାରନେସ୍ ପାଇଁ ମଧ୍ୟ ଆପଣଙ୍କର ଦେଇଥିବେ, ଆୱାର୍ଡ଼ ଦେଇଯାଇଛନ୍ତି। ଡିଜାଷ୍ଟର ପାଇଁ ଆପଣ ଆୱାର୍ଡ଼ ଦେଇଛନ୍ତି। ବହୁତ ଅନେକ ରାଷ୍ଟ୍ର ମଧ୍ୟ କୃତଜ୍ଞତା ଦିଅନ୍ତି। ଭାରତର ମଧ୍ୟ ସେଇ ଅର୍ବାନ ଡିପାର୍ଟମେଣ୍ଟ ମଧ୍ୟ ଆରମ୍ଭ କରି ବିଭିନ୍ନ ଇଏ ସ୍ତରରୁ ମଧ୍ୟ ନବୀନ ବାବୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି, ବହୁତ ଥର କହିଛନ୍ତି। ନବୀନ ବାବୁ କେବେ କୁହନ୍ତି ଏଇଟା ମୋର, that is my victory ବୋଲି, ଭିକ୍ଟ୍ରି କେବେ କୁହନ୍ତି ନାହିଁ। ଆଉ ଏଇଟା ନିଶ୍ଚିତ ରୂପେ ଆମେ ଜାଣିବା ଦରକାର ଯେ ସବୁ ଗୁଡ଼ାକର ଆମ ଜଗତନାଥ ଜଗନ୍ନାଥଙ୍କ ଲାଗି ଆଜି ଓଡ଼ିଶା କ'ଣ, ଭାରତ କ'ଣ, ପୃଥିବୀରେ ମଧ୍ୟ ଜଗନ୍ନାଥ ମାନୁଛନ୍ତି। ତାଙ୍କର ଆଶୀର୍ବାଦ ରହିଲା ଏବଂ ସବୁ ଲୋକମାନେ ଯେଉଁ ଭଗବାନଙ୍କୁ କରୁଣା କଲେ ଏବଂ ସବୁ ଲୋକମାନେ ଯେଉଁ ସାହାଯ୍ୟ ବି ବାହାରିଲେ ଏବଂ ସମସ୍ତେ ନିୟମଟାକୁ ପାଳନ କଲେ। ସବୁଠୁ ବଡ଼ ଜିନିଷ ହେଉଛି ଆଇନଟାକୁ ସମ୍ମାନ ଦେଇ ସବୁ ଲୋକମାନେ ଘର ଦ୍ୱାର ଛାଡ଼ିକି ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳ ହେଇଛି ସେଠିକି ପଳେଇଲେ ଏବଂ ଯେଉଁଟା ନିୟମ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ମଧ୍ୟ ମାନିଲେ। ସେଥିପାଇଁ ସରକାର ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ବେସରକାର ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କର ଅବଦାନ ରହିଛି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ଉଚିତ।
ବାତ୍ୟା ଦାନା ସମ୍ପର୍କରେ ସମସ୍ତେ ମିଳିତ ଭାବରେ ମୁକାବିଲା କରିଥିବାରୁ ଦାନା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲାରେ ଆମେ ସମସ୍ତେ ସଫଳ ହେଇଛୁ। ବିଶେଷ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟାକୁ ପରିଚାଳନା କରିବା ସମ୍ପର୍କରେ କରିଥିବା ମଡ଼େଲ ତଥା ଜନସାଧାରଣଙ୍କୁ ଯେଉଁ ନିବେଦନ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ପ୍ରଶାସନକୁ ସହାୟତା କରିବାକୁ, ସରକାରଙ୍କୁ ସହାୟତା କରିବାକୁ, ଲୋକଙ୍କୁ ସହାୟତା କରିବାକୁ ସମସ୍ତ ଜନସାଧାରଣ, ସମସ୍ତ କର୍ମୀ, ସମସ୍ତ ନେତା ସମସ୍ତେ ମିଳିତ ଭାବରେ ପ୍ରଶାସନକୁ ସହଯୋଗ କଲେ, ଲୋକମାନଙ୍କୁ ସହାୟତା କଲେ ଏବଂ ସମସ୍ତଙ୍କର ମିଳିତ ମୁକାବିଲାରେ ଦାନା ବାତ୍ୟା ଭଳି ବାତ୍ୟାକୁ ମୁକାବିଲା କରିବାରେ ଆମେ ସମସ୍ତେ ସଫଳ ହୋଇଛୁ।
ଉପମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଆସିଥିଲେ, କିନ୍ତୁ ଦୁଃଖର ବିଷୟ କେଉଁଠି ସେ ଭୂମିରେ ପାଦ ଦେଲେ ନାହିଁ। ଯେଉଁ ତାଳଚୁଆ ଅଞ୍ଚଳକୁ ଆସିଥିଲେ, ସେ ତାଳଚୁଆ ଅଞ୍ଚଳରେ ସେ ଗାଡ଼ିରେ ଗାଡ଼ିରେ ବସିଲେ, ଗାଡ଼ିରେ ଗାଡ଼ିରେ ବୁଲିଲେ, ପଳେଇଲେ। ଯେଉଁ ହେମାଳି ବେହେରା କାଲି ମରିଯାଇଛି, ସାଇକ୍ଲୋନ୍ ସେଲ୍ଟର ଭିତରେ ତାର ମୃତ୍ୟୁ ହେଇଛି, ତା ଘରକୁ ଗଲେନି କି ତାକୁ ସମ୍ବେଦନା ଜଣାଇଲେ ନାହିଁ, କିମ୍ବା ଯେଉଁଠି ଅଧିକ କ୍ଷତିଗ୍ରସ୍ତ ହେଇଛି ବାତ୍ୟା, ଯେଉଁଠି ଇଏ ଲ୍ୟାଣ୍ଡଫଲ୍ କରିଥିଲା ସେଇ ପାଖରେ ଆପଣଙ୍କ ପ୍ରଭାତୀ ହଉ, ପଟାପାରିଆ ହଉ, ଏ ଅଞ୍ଚଳର ସାଇକ୍ଲୋନ୍ ସେଲ୍ଟରକୁ ମଧ୍ୟ ଗଲେ ନାହିଁ କି ଲୋକଙ୍କୁ ଟିକେ ସମବେଦନା ଜଣାଇଲେ ନାହିଁ। ଯେଉଁ ଜୁଣଗଡ଼ି ସାଇକ୍ଲୋନ୍ ସେଲ୍ଟରରେ କିଛି ମହିଳା ତାଙ୍କୁ ଅଟକେଇଲେ, ସେଠି ସେ ଅଟକେଇଲେ ପରେ ମଧ୍ୟ ସେମାନଙ୍କୁ ଭଲ କଥା ପଦେ କହିନାହାନ୍ତି କି ସାନ୍ତ୍ୱନା ଟିକେ ଦେଇନାହାନ୍ତି, ବିସ୍କୁଟଟିଏ ମଧ୍ୟ ଦେଇନାହାନ୍ତି। ଇଏ ହେଉଛି ବାତ୍ୟା ପୀଡ଼ିତଙ୍କ ପ୍ରତି ଏ ସରକାରଙ୍କର, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଉପହାସ। ତେଣୁ ଆଜି ସ୍ୱାଭାବିକ ଭାବରେ ସାଧାରଣ ଲୋକଙ୍କ ଭିତରେ ଗୋଟେ କଷ୍ଟ ଆସୁଛି, ଅଭିମାନ ଆସୁଛି ଯେ ସରକାର ଆମକୁ ବାତ୍ୟାକୁ ଠିକଣା ଭାବରେ ପରିଚାଳନା କରିପାରିଲା ନାହିଁ, ଆମେ ଠିକଣା ଭାବରେ ଆମ କଥା ବୁଝିଲା ନାହିଁ।